ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେ ବତକର ମାନେ ଗୋଟେ ଭେରାଇଟି ଯେଉଁଟା କୁହାଯାଉଛି ମସ୍କୋବି, ବା କିଛି ଜାଗାରେ ଚାଇନା ବାର୍ଡ଼, କିଛି ଜାଗାରେ ଆମ ପଶ୍ଚିମ ଓଡ଼ିଶାରେ ମତି, ଏମିତି ବହୁତ ନାଁରେ ଅଛି। କିନ୍ତୁ ତାର ବିଷୟରେ ଆମେ ଜାଣିବା ଆଜି ଫୁଲ୍ ଡିଟେଲ୍ସରେ। ମାନେ 5 ମିନିଟ୍ର ଭିଡ଼ିଓ ରଖିବା, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କ'ଣ ମାନେ ପ୍ରଫିଟ୍ ଅଛି, କ'ଣ ଲାଭ ଅଛି, ସେଇ ଉପରେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ତା ବିଷୟରେ ଅଛି। ମେନ୍ କଥା ଦର୍ଶକ ବନ୍ଧୁ, ଇଏ ମାନେ ବତକଟା, ଇଏ ବତକ ବହୁତ ଶାନ୍ତ ସ୍ୱଭାବର। ଆଉ ଇଏ କ'ଣ ହୁଏ, ମାନେ ବହୁତ ଦେଖିପାରୁଥିବେ ଆପଣ, ଇଏ ଖାଇବା ବହୁତ କମ୍ ଖାଏ ଆଉ ଘାସ, ଝିଣ୍ଟିକା, ପୋକ, ଏମିତି ଗେଣ୍ଡା ଯେଉଁଟା ମିଳିବ ତାକୁ ଏଇ ଯେଉଁ ବାତାବରଣରେ ଖୋଲା ଜାଗାରେ, ସେ ସେଇ ଜାଗାରୁ ମାନେ ଏଇ ଜିନିଷ କରେ। ଆଉ ମେନ୍ ଜିନିଷ ୟାର, ଇଏ ନିଜ ଅଣ୍ଡା ନିଜେ ହ୍ୟାଚ୍ କରେ, ଯେଉଁଥିପାଇଁ ୟାକୁ ପ୍ରଫିଟେବଲ୍ ରୁହେ। କାହିଁକିନା ବାକି ସବୁ ଜିନିଷରେ ଆପଣ ବହୁତ ମାନେ ଭାଇମାନେ ଫୋନ୍ କରନ୍ତି ଯେ ମାନେ ଆମକୁ କମ୍ ବତକ ଦରକାର, ଆଉ ସେ କମ୍ ବତକ କ'ଣ କରିବେ, ନିଜେ ଅଣ୍ଡା ଦେଇକି ନିଜେ ମାନେ ଅଣ୍ଡା ଆଉ ଛୁଆ ଦେଉଥିବା ଦରକାର, କାହିଁକିନା ଆମ ପାଖ ଆଖରେ ଏମିତି ହେଚରି ପାଖ ନାହିଁ, ଆମର ରାସ୍ତାଘାଟ ସୁବିଧା ନାହିଁ, ଏଇସବୁ ଜିନିଷ ପାଇଁ ୟା ପାଇଁ ଏଇ ଜିନିଷ ହେଉଛି ବେଷ୍ଟ। ଆଉ ଏଇ ବତକ କ'ଣ ହୁଏ ଦର୍ଶକ ବନ୍ଧୁ, କହି ରଖୁଛି ଆପଣଙ୍କୁ, ଇଏ ଖାଇବା ଆପଣ କମ୍ ଖାଇବ, କିନ୍ତୁ ଦେଖିପାରୁଥିବେ ଗ୍ରୋଥ୍ କେଉଁ ରେଟ୍ରେ। ଇଏ ପାଖାପାଖି ମେଲ୍ ବାର୍ଡ଼ ଯେଉଁଟା, ସେ 3.5 କିଲୋ ପାଖାପାଖି ଆସିବ। ଆଗରୁ ଦର୍ଶକ ବନ୍ଧୁ 5 କିଲୋ ପର୍ଯ୍ୟନ୍ତ ଆସୁଥିଲେ, କିନ୍ତୁ ଏବେ କ୍ରସ୍ ବାରମ୍ବାର ଯେଉଁ ମାନେ ଏନଭାରମେଣ୍ଟାଲ ଚେଞ୍ଜେସ୍ରେ, ତାପରେ ଲୋକ ତାଙ୍କୁ ମାନେ ଗୋଟେ ଯେଉଁ ବ୍ୟବହାରରେ ଅଲଗା ପ୍ରକାର ମାନେ ୟୁଜ୍ କରିଦେବା ପାଇଁ ସେ ତାଙ୍କର ୱେଟ୍ଟା ମାନେ କମିଯାଇଛି। କିନ୍ତୁ ଏବେ ବି 3 କିଲୋ ପାଖାପାଖି, ମାନେ 3.5 କିଲୋ ପାଖାପାଖି ମେଲ୍ ରହୁଛନ୍ତି ଆଉ ଫିମେଲ୍ ପାଖାପାଖି 2 କିଲୋ ରହୁଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଏବେକାର ମାର୍କେଟରେ ପ୍ରାଇସ୍ ଯେଉଁଟା ଚାଲିଛି, ସେଇ ପ୍ରାଇସ୍ କହୁଛି ମାନେ 300 ଟଙ୍କା କିଲୋ ହିସାବରେ ଚାଲୁଛି। ତ ଦର୍ଶକ ବନ୍ଧୁ, ମାନେ ଆପଣ ଅନୁମାନ କରିପାରୁଥିବେ, ଇଏ 5 ମାସରେ ଫୁଲ୍ ଅଫ୍ ଗ୍ରୋ ହେଇଯିବେ ପୁରା, ଆଉ 6ରୁ ମାନେ 7 ମାସ ଭିତରେ ଏମାନେ ଅଣ୍ଡା ଦେବା ଆରମ୍ଭ କରିଦେବେ। ତ ଦର୍ଶକ ବନ୍ଧୁ, ମାନେ କହିବାର ମାନେ ଏଇଆ ଯେ କ'ଣ ହେଉଛି, ଇଣ୍ଡିଆନ୍ ରନର୍ ଆପଣ ରଖୁଛନ୍ତି କି ଅନ୍ୟ ଯେଉଁ ବତକ ଆପଣ ରଖୁଛନ୍ତି, ତା ପାଇଁ ଆପଣଙ୍କୁ ବେଶୀ ଜାଗା ଦରକାର। ଆଉ ସେମାନେ କ'ଣ କରନ୍ତି, ମାନେ ସେମାନେ ବାହାରକୁ ବେଶୀ ମାନେ ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଏମାନେ କ'ଣ ହେବ, ଏଗୁଡ଼ାକୁ ଆପଣ କମ୍ ଜାଗାରେ ନିଜ ମାନେ ଛୋଟ ଘର ଅଛି, ସେ ଘର ବାରିପଟରେ ଯେଉଁ ଆମେ ମାନେ ଆମ ବାସନକୁସନ ଯେଉଁଟା ଧୁଆଧୁଇ କରୁଛେ, ସେଇ ଜାଗାରେ ବି ଏମାନେ ରହିକି ମାନେ ଆରାମସେ ଅଣ୍ଡା ଦେବେ ଆଉ ଅଣ୍ଡା ବି ପାଇପାରିବେ। ଅଣ୍ଡା ସାଙ୍ଗରେ ଆପଣ ସେ ଅଣ୍ଡାକୁ ଯଦି ମାନେ ତାଙ୍କୁ ଦେଉଛନ୍ତି, ଆଉ ଇଏ ଅଣ୍ଡା ଦେବାର କ୍ଷମତା ଦର୍ଶକ ବନ୍ଧୁ, ମାନେ 15ରୁ 20ଟା ଅଣ୍ଡା ଦିଅନ୍ତି। ଆଉ ସେ 15ରୁ 20ଟା ଅଣ୍ଡାକୁ ଇଜିଲି ପୁରା ଭଲ ଭାବରେ ହ୍ୟାଚ୍ ମଧ୍ୟ କରନ୍ତି ଆଉ ସେଥିରୁ ଭଲ ଭାବରେ ଛୁଆ ମଧ୍ୟ ବାହାର କରନ୍ତି ଆଉ ସେ ଛୁଆକୁ ପାଲନ୍ତି ଭଲ ବି ମଧ୍ୟ ଦର୍ଶକ ବନ୍ଧୁ। ଆଉ ବେଶୀ ଖର୍ଚ୍ଚ ଲାଗେନି ୟାକୁ ମାନେ ଇଏ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଗୋଟେ ବତକ, ଯିଏ ବତକ ମାନେ ଏଇଟା ମାନେ ଆପଣ ମାର୍କେଟରେ ବି ଇଜିଲି ମାନେ ଲୋକ ଖାଇବାରେ ବି ଲାଗିଲେଣି, କାହିଁକିନା ୟାର ଟେଷ୍ଟଟା ଯେଉଁ ପାଖାପାଖି ମଟନ୍ ଟେଷ୍ଟ ପରେ ପୁରା ସେମ୍ ରୁହେ। କାହିଁକିନା ମୁଁ ଖାଇଛି ବୋଲି ସେ ଅନୁଭବଟା ଆପଣଙ୍କୁ କହୁଛି। ଆପଣ ଯଦି ଖାଇନାହାନ୍ତି, ନିହାତି ଥରେ ଟେଷ୍ଟ କରି ଦେଖନ୍ତୁ ଯେଉଁ ଜାଗାରେ ମିଳୁଛି, ନହେଲେ ନିଜେ ଯାଇକି ରଖନ୍ତୁ, ତାପରେ ଜାଣିପାରିବେ ୟାର କ'ଣ ଭ୍ୟାଲୁ ଅଛି। କିନ୍ତୁ ମାନେ ଯେତେବେଳେ ଆମେ ବତକ ଫାର୍ମିଂ ଉପରେ କହିବା, ତ ବତକ ଫାର୍ମିଂ ଉପରେ ୟାର ବି ମାନେ ମହତ୍ତ୍ୱ ବହୁତ ରହୁଛି। ବାକି ସବୁ ଯାକ ମାନେ ଅଣ୍ଟା ପ୍ରପୋଜ ଅଛି, ମାଂସ ପ୍ରପୋଜ, କିନ୍ତୁ ୟାର ବି ଅଛି ଦର୍ଶକ ବନ୍ଧୁ। ୟାର ମାନେ ମେନ୍ ମାର୍କେଟ ଗୁଡ଼ାକ ଛତିଶଗଡ଼ ପାଖାପାଖି ଅଛି। ଯଦି ଆପଣ ବେଶୀ ତିଆରି କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ତାଙ୍କ ଯେଉଁ ଆମର ହୋଟେଲ ଗୁଡ଼ାକୁ ଯାଉଛି, ସେଇ ଜାଗାରେ ବି କଣ୍ଟାକ୍ଟ କରିକି ଆପଣ ଛତିଶଗଡ଼ ମାର୍କେଟର ଯେଉଁ ରେଟ୍ ଗୁଡ଼ାକ ସେଇ ବିକ୍ରି କରିପାରିବେ। ଆଉ ଆପଣ ଦେଖିପାରୁଥିବେ ବି ବହୁତ ମାନେ ଆପ୍ସ ଗୁଡ଼ାକ ଆସିଲାଣି, ଯେଉଁଥିରେ ଆପଣ ଆଡ଼୍ ଦେଇକି ଆପଣ ବିକ୍ରି କରିପାରିବେ ଜିନିଷ ଗୁଡ଼ାକ। ତେଣୁକରି ଦର୍ଶକ ବନ୍ଧୁ, ଆଜି ଯେଉଁ ଏ ମସ୍କୋ ସ୍ପେଶିଆଲ୍ କାହିଁକି କହିଲି, କାହିଁକିନା ଇଏ ଆପଣଙ୍କୁ ଲସ୍ କେବେ ବି ଦେବନି, ସବୁବେଳେ ପ୍ରଫିଟ୍ ରହିବ, କାହିଁକି ନା ଇଏ ଆପଣଙ୍କୁ ଖାଇବା ହିଁ କମ୍ ଖାଇବ। ଏଥିପାଇଁ ମୁଁ ସବୁବେଳେ କହି ରଖେ ଆପଣଙ୍କୁ, ମୋ ଭିଡ଼ିଓ ବନାଇବାର ମେନ୍ ମକସଦ ବି ଥାଏ ଯେ ଆପଣଙ୍କୁ କମ୍ ଖର୍ଚ୍ଚରେ କେମିତି ଲାଭ ଦିଆଯିବ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ ବେଲ୍ ବଟନ୍ ମଧ୍ୟ ଦିଅନ୍ତୁ, ଯେମିତି ମୁଁ ନୂଆ ଭିଡ଼ିଓ କିଛି ଆଣିବି ଆପଣଙ୍କ ପାଖକୁ ନିହାତି ପହଞ୍ଚିବ। ତେଣୁକରି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି, ନିହାତି ଫାର୍ମିଂ କରନ୍ତୁ ଆଉ ଫାର୍ମିଂ ବିଷୟରେ ଭଲ ନଲେଜ୍ ନେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ରହିଛି, ମୁଁ ଯାହା ଜାଣିବି ତାହା ଆପଣଙ୍କୁ ଜଣାଇବି। ତେଣୁକରି ଦର୍ଶକ ବନ୍ଧୁ, ପୁଣି ଗୋଟେ ଭିଡ଼ିଓ ଏହି ପରିକା ମାନେ ବତକ ବିଷୟରେ ରିଲେଟେଡ଼ ୟା କୌଣସି ଭିଡ଼ିଓ ବିଷୟରେ ଆମେ ଦେଖା ହେବା ପୁଣି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।